ଗତ 3 ବର୍ଷ ମଧ୍ୟରେ ପୂର୍ବ ଲଦାଖରେ ଏଲଏସି ନିକଟରେ ଥିବା ଅନେକ ଅଞ୍ଚଳରେ ପଶୁ ଚରାଇବା ବନ୍ଦ କରିଦେଇଥିଲେ। ତେବେ ପ୍ରଥମ ଥର ପାଇଁ ସେମାନେ ଏହି ଅଞ୍ଚଳରେ ନିଜର ପଶୁ ଚରାଇବା ଅଧିକାର ଜାହିର କରିଛନ୍ତି ଏବଂ ପିଏଲ୍ ସୈନିକମାନଙ୍କୁ ପଛକୁ ଫେରିବାକୁ ବାଧ୍ୟ କରିଛନ୍ତି। ଏଲ୍ଏସି ହେଉଛି ଏକ ବିଭାଜନ ରେଖା, ଯାହା ଭାରତୀୟ ଏବଂ ଚୀନ ଅଞ୍ଚଳକୁ ଅଲଗା କରେ। ଭିନ୍ନ ଭିନ୍ନ ଧାରଣା ଦ୍ୱାରା ଉଭୟ ପକ୍ଷର ବାହିନୀ ମଧ୍ୟରେ ବିବାଦ ଦେଖାଦେଇଛି, ଯାହା କେତେକ କ୍ଷେତ୍ରରେ ହିଂସାତ୍ମକ ସଂଘର୍ଷକୁ ବଢ଼ାଇ ଦେଇଛି। ସ୍ଥାନୀୟ ମେଣ୍ଢା ପାଳକମାନଙ୍କ ଦ୍ୱାରା ଦେଖାଦେଇଥିବା ପ୍ରତିରୋଧକୁ କଞ୍ଚୋଗ ଷ୍ଟାନଜିନ୍ ପ୍ରଶଂସା କରିଥିଲେ ଏବଂ ସେମାନଙ୍କୁ ସମର୍ଥନ କରିଥିବାରୁ ଭାରତୀୟ ସେନାକୁ ପ୍ରଶଂସା କରିଥିଲେ। ଏକ୍ସରେ ଏକ ପୋଷ୍ଟରେ ସେ କହିଛନ୍ତି ଯେ ପୂର୍ବ ଲଦାଖର ସୀମାନ୍ତ ଅଞ୍ଚଳରେ ପାଙ୍ଗଙ୍ଗର ଉତ୍ତର କୂଳରେ ପାରମ୍ପରିକ ରଚିବା ପଡ଼ିଆରେ ସେମାନଙ୍କର ଅଧିକାରକୁ ସୁଗମ କରିବା ସହଜ କରିଛି, ଯାହାକି ଖୁବ୍ ହୃଦୟସ୍ପର୍ଶୀ। ଏଭଳି ନାଗରିକ ସାମରିକ ସମ୍ପର୍କ ତଥା ସୀମା ଅଞ୍ଚଳ ଜନସଂଖ୍ୟାର ସ୍ୱାର୍ଥ ପାଇଁ ମୁଁ ଇଣ୍ଡିଆନ୍ ଆର୍ମିକୁ ଧନ୍ୟବାଦ ଦେବାକୁ ଚାହେଁ। ଅନ୍ୟ ଏକ ପୋଷ୍ଟରେ ଶ୍ରୀ ଷ୍ଟାନଜିନ୍ ଏହି ଘଟଣାର ଇନଷ୍ଟାଗ୍ରାମ ଭିଡ଼ିଓ ସହିତ ଏକ ଲିଙ୍କ ସେୟାର କରିଛନ୍ତି, ଯେଉଁ ରିପୋର୍ଟରେ କୁହାଯାଇଛି କିପରି ଆମର ସ୍ଥାନୀୟ ଲୋକ ପିଏଲ୍ଏ ସାମ୍ନାରେ ନିଜର ସାହସିକତା ପ୍ରଦର୍ଶନ କରୁଛନ୍ତି। ଏହି ଭିଡ଼ିଓରେ ଅତି କମ୍ରେ ତିନୋଟି ଚାଇନାର ସଶସ୍ତ୍ର ଯାନ ଏବଂ ଅନେକ ସୈନିକ ଦେଖାଯାଇଛି। ମେଷପାଳକମାନେ ଯିବା ପାଇଁ ସଂକେତ ଦେଉଥିବା ଗାଡ଼ିଗୁଡ଼ିକ ଏକ ଆଲାରାମ ବଜାଇଥାଏ, କିନ୍ତୁ ସେମାନେ ନିଜ ଆଭିମୁଖ୍ୟରେ ଠିଆ ହୋଇଛନ୍ତି ଏବଂ ପିଏଲ୍ଏ ସୈନିକଙ୍କ ସହ ଯୁକ୍ତିତର୍କ କରୁଥିବା ଭିଡ଼ିଓରେ ଦେଖାଯାଇଛି। ମେଷପାଳକମାନେ ଜିଦ୍ ଧରିଛନ୍ତି ଯେ ସେମାନେ ଭାରତୀୟ ଅଞ୍ଚଳରେ ମେଣ୍ଢା ଚରାଉଛନ୍ତି। ପରେ ଯେତେବେଳେ ବିବାଦ ବଢ଼ିଥିଲା, କିଛି ମେଷପାଳକ ପଥର ଉଠାଇଥିବା ପରି ଦେଖାଯାଉଛି, କିନ୍ତୁ ଏହି ଭିଡ଼ିଓରେ କୌଣସି ହିଂସାତ୍ମକ ଭାବ ଦେଖାଯାଉନାହିଁ। ଭାରତୀୟ ବାହିନୀର ସମର୍ଥନ ହେତୁ ମେଷପାଳକମାନେ ସାହସର ସହିତ ପିଏଲ୍ ସୈନ୍ୟବାହିନୀର ସମ୍ମୁଖୀନ ହୋଇପାରିଛନ୍ତି ବୋଲି ଚୁସୁଲ କାଉନସିଲର କହିଛନ୍ତି। ଭାରତୀୟ ଏବଂ ଚୀନ ଏକ ସୀମା ବିବାଦରେ ତାଲା ପଡ଼ିଛି, ଯାହା ପ୍ରାୟତଃ ଏଲ୍ଏସି ସହିତ ସଂଘର୍ଷ ଘଟାଇଥାଏ। 2020ରେ ଗଲୱାନ ଘାଟିରେ ଏକ ବଡ଼ ସଂଘର୍ଷରେ 20 ଜଣ ଭାରତୀୟ ସୈନିକ ନିହତ ହୋଇଥିଲେ। Bureau report, Bhanjadoot news.
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।